ବାପା, ତୁମେ ମୋ ସହ ଏମିତି କେମିତି କରିପାରିଲ? ମୁଁ ତ ତୁମର ସେଇ ଗେହ୍ଲା ଝିଅ ଥିଲି ନା, ଯିଏ ଦିନେ ତୁମ ଆଙ୍ଗୁଠି ଧରି ଚାଲିବା ଶିଖିଥିଲା। ଗୋଟିଏ ଝିଅ ପାଇଁ ଦୁନିଆର ସବୁଠୁ ସୁରକ୍ଷିତ ସ୍ଥାନ ତା ବାପାର କୋଳ ହୋଇଥାଏ। ହେଲେ ଯେଉଁ ହାତ ମୋତେ ସୁରକ୍ଷା ଦେବା କଥା, ସେଇ ହାତରେ ତୁମେ ମୋ ଜୀବନକୁ ନର୍କ କେମିତି କରିଦେଲ ବାପା? ଆଜି ମୁଁ ହସ୍ପିଟାଲର ଆଇସିୟୁ ବେଡ୍ରେ 60 ଭାଗ ପୋଡ଼ା ଦେହ ନେଇ ମୃତ୍ୟୁ ସହ ସଂଗ୍ରାମ କରୁଛି। ଯନ୍ତ୍ରଣାରେ ଛଟପଟ ହୋଇ ନିଜ ଦେହରେ ପେଟ୍ରୋଲ ଢାଳି ମୁଁ ଯେଉଁ ଆତ୍ମାହୁତି ଦେବାକୁ ବାଧ୍ୟ ହେଲି, ତାହା କେବଳ ନିଆଁର ଶାରୀରିକ କଷ୍ଟ ନଥିଲା, ବରଂ ନିଜ ବାପାଠାରୁ ପାଇଥିବା ପ୍ରତାରଣାର ନିଆଁ ଥିଲା। ଏହି ଯନ୍ତ୍ରଣା ଭରା ଜୀବନ ବଞ୍ଚିବା ଅପେକ୍ଷା ମୋତେ ଏବେ ମୃତ୍ୟୁ ଶ୍ରେୟସ୍କର ମନେ ହେଉଛି। ମୋର ପ୍ରତିଟି ନିଶ୍ୱାସ ଆଜି ମୋ ଅସହାୟତାର କାହାଣୀ ବୟାନ କରୁଛି। ଆଖିରେ ଲୁହ, ଛାତିରେ କୋହ ଆଉ ମନରେ ଅସୁମାରୀ କଷ୍ଟ ନେଇ ନିଆଁରେ ଝାସ ଦେବା ପୂର୍ବରୁ ମୁଁ ସେହି ଭିଡିଓ ରେକର୍ଡ କରିଥିଲି, କାରଣ ଦୁନିଆ ଜାଣିବା ଦରକାର ମୋ ବାପା କେମିତି ରାକ୍ଷସ ସାଜିଲା। ଦୀର୍ଘ ଦିନ ଧରି ମୁଁ ଯେଉଁ କଳା ଅଧ୍ୟାୟକୁ ଏକା ଏକା ସହି ଆସୁଥିଲି, ତାହା ମୃତ୍ୟୁ ମୁଖରେ ଛିଡ଼ା ହୋଇ କହିବା ଛଡ଼ା ମୋ ପାଖରେ ଆଉ କିଛି ଉପାୟ ନଥିଲା। ଦୁନିଆର ସବୁଠୁ ପବିତ୍ର ସମ୍ପର୍କକୁ ତୁମେ କଳଙ୍କିତ କରିଦେଲ। ନିଜେ ଜନ୍ମ ଦେଇଥିବା ଝିଅର ଇଜ୍ଜତ ସହ ଖେଳିବାକୁ ତୁମକୁ ଟିକିଏ ବି ଲାଜ ଲାଗିଲାନି ବାପା। ଜନ୍ମ କଲା ଝିଅ ସହ ତୁମେ ଏମିତି କୁକର୍ମ କରିଚାଲିଲ। ତୁମ ପାପ କର୍ମର ଶିକାର ହୋଇ ମୁଁ 3 ମାସର ଗର୍ଭବତୀ ହେଲି, ତଥାପି ତୁମ ମନ ବୁଝିଲାନି। କେଇଟା ପଇସା ଲାଳସାରେ ତୁମେ ମୋ ଭଳି ନିଷ୍ପାପ ଝିଅକୁ ଅନ୍ୟମାନଙ୍କ ସହ ଖରାପ ସମ୍ପର୍କ ବି ରଖିବାକୁ ବାଧ୍ୟ କଲ। କୁହ ବାପା, ଦିନ ରାତି ଏହି ଅକଥନୀୟ ଅତ୍ୟାଚାର ମୁଁ ଆଉ କେମିତି ସହିଥାନ୍ତି? ତୁମେ ମୋ ଜୀବନକୁ ଏମିତି ବର୍ବାଦ କରିଦେଲ ଯେ ଶେଷରେ ଜୀବନ ହାରିବା ଛଡ଼ା ମୋ ଆଗରେ ଆଉ କୌଣସି ବାଟ ନଥିଲା। ତୁମ ପାଇଁ ମୁଁ ଆଜି ଏମିତି ଚରମ ନିଷ୍ପତ୍ତି ନେବାକୁ ବାଧ୍ୟ ହେଲି, ଯାହା କେହି କଳ୍ପନା ସୁଦ୍ଧା କରିନଥିବେ। ମୁଁ ଜାଣିନି ମୁଁ ବଞ୍ଚିବି କି ନାହିଁ, ହେଲେ ମୋର ଏହି ଅବସ୍ଥା ଆମ ସମାଜର ମୂଲ୍ୟବୋଧ ଉପରେ ଏକ ବିରାଟ ପ୍ରଶ୍ନ ଚିହ୍ନ ଲଗାଇ ଦେଇଛି। ଯେଉଁ ବାପା ଆଙ୍ଗୁଠି ଧରି ଚାଲିବା ଶିଖାଇବା କଥା, ସେ ଯଦି ଝିଅର ଜୀବନକୁ ଏମିତି ନର୍କକୁ ଠେଲିଦିଏ, ତେବେ ଆଉ କୌଣସି ଝିଅ କାହାକୁ ବିଶ୍ୱାସ କରିବ? ଆଇସିୟୁ ବେଡ୍ରେ ଛଟପଟ ହେଉଥିବା ଏହି ପୋଡ଼ା ଦେହ ନେଇ ମୋ ଆଖି ଏବେ କେବଳ ନ୍ୟାୟ ଖୋଜୁଛି। ନିଜ ସ୍ୱାର୍ଥ ପାଇଁ ତୁମେ ଯେଉଁ ବଡ଼ ପାପ କରିଛ ବାପା, ସେଥିପାଇଁ ତୁମକୁ କଠୋରରୁ କଠୋର ଶାସ୍ତି ମିଳୁ, ଯେମିତି ଆଉ କେବେ କୌଣସି ବାପା ନିଜ ଝିଅର ସର୍ବନାଶ କରିବାକୁ ସାହସ ନ କରେ। Bureau report, Kanak digital.